କାଲି ଆମର ଯେଉଁ ଦେବୀଗଡ଼ା ଅଛି, ସେ ଭିତରେ ପାଣିରୁ ଗୋଟେ ବୋହି ଯାଉଥିବା ବଡି ଲୋକାଲ ଦେଖିଲେ ଲୋକ। ଆମ ପୋଲିସ ଟିମ୍ ଗଲା ପରେ ସେ ଲୋକମାନେ ତାକୁ ବାହାର କରିକି ଆଣିଥିଲେ। ତାଙ୍କର ଆମେ ସିଫ୍ଟିଂ କରିଛୁ ଏସ୍ସିବିରେ। ଏବେ ଇନକ୍ୱେଷ୍ଟ ଆଉ ଟିମ୍ ଅଫ୍ ଡକ୍ଟର୍ସ ଠାରୁ ଆମେ ପିଏମ୍ କରିବା ପାଇଁ ଇଏ କରିଛୁ, ଚାଲିଛି। କଣ୍ଡିସନରେ ଯେତେ ସମୟ ଧରି ସେ ବଡି ପାଣିରୁ ଆସୁଛି, ତ କେଉଁ ସର୍କମଷ୍ଟାନ୍ସେସରେ ହେଇଛି ସେଟା ବଡି ଦେଖିଲା ପରେ ତ ଜଣା ପଡ଼ୁନାହିଁ। ତଥାପି ଆମେ ହୋମିସିଡାଲ ଆଙ୍ଗେଲ ଗୃହୀତ ଧରିକି ସେ ଦିଗରେ ଇନଭେଷ୍ଟିଗେସନ କରୁଛୁ।
ସାର୍, ଆ ପୂର୍ବରୁ ବାରଙ୍ଗ ଅଞ୍ଚଳରେ ପୋତା ହେଇଥିଲା, ସେ ଯୋଉ ଆଉ ଗୋଟେ ଡେଡ୍ ବଡି ବାରଙ୍ଗ ରାଜାବଗିଚା ମିଳିଥିଲା, ସେଇଟା ପରିଚୟ ବି ମିଳିପାରୁନି।
ସେଟା ବି ପରିଚୟ ଆମ ପରେ ପାଖରେ କେସ୍ ଥିଲାବେଳେ ପର୍ଯ୍ୟନ୍ତ ତ ଆମେ ଟ୍ରାଏ କରାଉଥିଲୁ। ଏବେ ଯେହେତୁ ଆମ ପାଖରେ ନାହିଁ ତାର ଏନକ୍ୱାରି, ତଥାପି ଆମେ ସେ ବି ସବୁ ସର୍କୁଲେଟ୍ କରାଇକି ତା ଭିତରେ ମ୍ୟାନ୍ ମିସିଂରେ ଥାନ୍ତୁ, ଡମ୍ପ ଡେଟା ଆନାଲିସିସ୍ ଆମ ପାଖରେ ଅଛି ଡେଟା କିଛି, ତା ଭିତରୁ ବି ଇନପୁଟ୍ ମିଳିପାରିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।